ଗଞ୍ଜାମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର କଲେ ଗସ୍ତ। ଏସ୍କର୍ଟ କଲେ ଆଉ ଦୁଇଟି ଟ୍ରେନ୍। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ କରିବେ ପୂଜା ଅର୍ଚ୍ଚନା। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଷ୍ଟ୍ରପତି ଭବନରେ ସ୍ଥାପନ ହେବ ରଥ ଚକ। ଘୋଷଯାତ୍ରାରେ ବ୍ୟବହୃତ ତିନି ରଥର ଗୋଟିଏ ଲେଖାଏଁ ଚକ ରହିବ ରାଷ୍ଟ୍ରପତି ଭବନରେ। ସହମତି ପ୍ରକାଶ କଲେ ଦ୍ରୌପଦୀ ମୁର୍ମୁ। ଆନନ୍ଦ ଗୌରବର ବିଷୟ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁଣି ସଂସଦ ଭବନ ବାହାରେ ବିରୋଧୀଙ୍କ ନାରାବାଜି। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅମାନୁଷିକ ଆକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୟାନ ଦାବି। କାବେରୀ ଜଳ ପ୍ରସଙ୍ଗରେ ଡିଏମ୍କେ ସାଂସଦଙ୍କ ହଙ୍ଗାମା। ଏନ୍ଡିଏର ମଙ୍ଗଳ ମିଳନ ବୈଠକ। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ଆସୁନି ସୁଧାର। ଚାରିଟି ବ୍ଲକ ଆଉ ପୌରପାଳିକା ଏନ୍ଏସିରେ ଦୁର୍ଦ୍ଦଶା। ବହୁ ତଳିଆ ଅଞ୍ଚଳ ଜଳମଗ୍ନ। 23 ପଞ୍ଚାୟତ, ପୌରପାଳିକା, ଏନ୍ଏସିର 11ଟି ସ୍କୁଲ ଛୁଟି। ପଲିଥିନ୍ ପାଲ ମିଳିନଥିବାରୁ ଖୋଲା ଆକାଶ ତଳେ ବିପନ୍ନ। ନୂଆପଡ଼ା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ କଲରାପତରିଆ ବୁଲୁଥିବାର ଭିଡିଓ ଭାଇରାଲ। ଜାମଗାଁ ଏବଂ ଗଡ଼ଗଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ବୁଲୁଛି ବାଘ। ଅଭୟାରଣ୍ୟ ଅଞ୍ଚଳରେ ରାତ୍ରି ସମୟରେ ଯାତାୟାତ କରୁଥିବା ଲୋକେ ସତର୍କ। ପଶ୍ଚିମ ଏସିଆରେ ଶାନ୍ତି ଲାଗି କଥାବାର୍ତ୍ତା ନେଇ ଟ୍ରମ୍ପଙ୍କ ଯୁକ୍ତି। ଖବରକୁ ଖଣ୍ଡନ କଲା ଇରାନ। ସାଉଦି ଆରବ, ୟୁଏଇ, କତାରର ହସ୍ତକ୍ଷେପ। ଟ୍ରମ୍ପ କହିଲେ, ଶିରଚ୍ଛେଦନ ପୂର୍ବରୁ ତେହରାନକୁ ଶେଷ ସୁଯୋଗ। ଡିଲ୍ ବିଫଳ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ଲାଗି ଅଣ୍ଟା ଭିଡ଼ିଲା କକ୍ରୋଚ ଜନତା ପାର୍ଟି। ଦେଶବ୍ୟାପୀ ଆରମ୍ଭ ହେବ ଜନଶୁଣାଣି ଅଭିଯାନ। ଯୁବବର୍ଗଙ୍କୁ ଆନ୍ଦୋଳନରେ ସାମିଲ କରିବା ଲାଗି ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରେ ବସିବ ବୈଠକ। ବାଙ୍କିପୁରା ଫଳ ଓଲଟିଯିବା ପ୍ରସଙ୍ଗ। ତିନି ଉପନିର୍ବାଚନର ଫଳାଫଳ ପ୍ରସଙ୍ଗରେ ଆତ୍ମସମୀକ୍ଷା କରାଯିବ କହିଲେ ବିଜେପି ସଭାପତି ନୀତିନ ନବୀନ। ପ୍ରଶାନ୍ତଙ୍କ ସଫଳତା ପଛରେ ପାଞ୍ଚଟି କାରଣ। ସମ୍ରାଟଙ୍କୁ ସିଏମ୍ କରିବା, 20 ବର୍ଷ ଧରି ବିକାଶ ନ ହେବା ସହ ସ୍ୱଚ୍ଛ ଭାବମୂର୍ତ୍ତି।